ଜଣ ଗୁଜୁରାଟୀ ଦେଶ ଚଲାଉଛନ୍ତି, ଦୁଇ ଜଣ ଗୁଜୁରାଟୀ ଦେଶ ବିକୁଛନ୍ତି। ରାଜଶେଖର ରେଡ୍ଡି ହାଇଦ୍ରାବାଦକୁ ଏଠି ମଡର୍ଣ୍ଣ ହାଇଦ୍ରାବାଦର ରୂପ ଦେଲେ ଏବଂ ଆପଣ ଦେଖନ୍ତୁ, ଏଠି ଲୋକଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଗୁସ୍ସା ପ୍ରବଳ ଅଛି। ଯେଉଁ ସୋନିଆ ଗାନ୍ଧୀଙ୍କର ଅବଦାନ ପାଇଁ ଆଜି ତେଲେଙ୍ଗାନା ଗଠିତ ହେଇଛି, ସେ ସୋନିଆ ଗାନ୍ଧୀଙ୍କ ପ୍ରତି ଆଉ ସେ କଂଗ୍ରେସ ଦଳ ପ୍ରତି ଏଠାରେ ଲୋକଙ୍କର କେତେ ସେଣ୍ଟିମେଣ୍ଟ ନଥିବ। ଏ ମୋଦି ସରକାର ଚୋର ସରକାର, ଇଏ ଲୋକାଭିମୁଖୀ ସରକାର ନୁହେଁ, ଇଏ କେବଳ ନିଜର ଆଦାନୀ ଏବଂ ଅମ୍ବାନୀଙ୍କୁ ପ୍ରମୋଟ କରିବାରେ ଏ ସରକାର।
ନମସ୍କାର ଦର୍ଶକ ବନ୍ଧୁ, କିଏ ଗଢ଼ିବ ସରକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଛତିଶଗଡ଼, ତାପରେ ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ ଆଉ ଏବେ ତେଲେଙ୍ଗାନା। ତେଲେଙ୍ଗାନାରେ କ'ଣ ଅଛି ବର୍ତ୍ତମାନ ରାଜନୈତିକ ମାହୋଲ? ତେଲେଙ୍ଗାନାରେ ବିଶେଷ ଭାବେ ଆପଣ ଜାଣିଛନ୍ତି ବିଆର୍ଏସ୍ ଏବଂ କଂଗ୍ରେସ ଭିତରେ ଜବରଦସ୍ତ ଫାଇଟ୍ ହେଉଛି। ବିଜେପି ବହୁତ ଦୂରରେ ଅଛି। ତେଲେଙ୍ଗାନା ରାଜନୀତିରେ ବିଜେପିର କୌଣସି ପ୍ରକାରର ଗୋଟେ ପ୍ରକାରର ଦବଦବା ନାହିଁ କହିଲେ ସ୍ପଷ୍ଟ ହେବ। ତେଲେଙ୍ଗାନାର ଭୋଟର ମଧ୍ୟ ବିଜେପି ପାର୍ଟି ଏବଂ ବିଜେପିର ନେତୃତ୍ୱକୁ ପସନ୍ଦ ମଧ୍ୟ କରୁନାହାନ୍ତି। ଆମେ ତେଲେଙ୍ଗାନାର ଅନେକ ଭୋଟରଙ୍କ ସହିତ କଥା ହେବା ପରେ ଏବେ ତେଲେଙ୍ଗାନାର ରାଜନୈତିକ ସ୍ଥିତି ଏବଂ କଂଗ୍ରେସ କୋଉଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିଛି, ବାସ୍ତବରେ ଯେଉଁ ସର୍ଭେ ରିପୋର୍ଟ ଯାହା କହୁଛି ଯେ ଏଥର ତେଲେଙ୍ଗାନାରେ କଂଗ୍ରେସର ସରକାର ହେଇପାରେ, ବାସ୍ତବରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚି ପାରିଛି ନା ନାହିଁ, ନା ବିଆର୍ଏସ୍ର ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଯେଉଁଭଳି ଭାବେ ତେଲେଙ୍ଗାନାର ବିକାଶକୁ ଆଗକୁ ନେଇଛନ୍ତି, ଅନେକ ସାଧାରଣ ଲୋକଙ୍କର ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଯୋଜନାମାନ କେସିଆର୍ ପ୍ରସ୍ତୁତ କରିଛନ୍ତି, ଯେଉଁ ଆଧାରରେ ସେ ଗଳିକନ୍ଦିରେ ପ୍ରଚାର କରୁଛନ୍ତି ଯେ ସେ ଯଦି କିଏ ତେଲେଙ୍ଗାନାର ବିକାଶକୁ ଆଗକୁ ନେଇଛି, ସେ ହେଉଛି ବିଆର୍ଏସ୍ ଏବଂ ଚନ୍ଦ୍ରଶେଖର ରାଓ। ତ ଆମେ ଆଜି ଦର୍ଶକ ବନ୍ଧୁ କଥା ହେବା ପୁରୀ ବିଧାନସଭା କ୍ଷେତ୍ରର କଂଗ୍ରେସ ପାର୍ଟିର ବିଧାୟକ ପ୍ରାର୍ଥୀ ଅରୋପ୍ରସାଦ ମିଶ୍ର ଆମ ସହିତ ଅଛନ୍ତି, ଯିଏ ତେଲେଙ୍ଗାନାର ହାଇଦ୍ରାବାଦର ଅନେକ ନିର୍ବାଚନ ମଣ୍ଡଳୀକୁ ବୁଲୁଛନ୍ତି ଏବଂ କଂଗ୍ରେସର କୋଭଳି ଭାବେ ଶକ୍ତି ବୃଦ୍ଧି କରାଯିବ ସେଥିପାଇଁ ଅନେକ ରାଜନୈତିକ ଦଳରୁ ଯେଉଁମାନେ ବିଏସ୍ପିରେ ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ବିଆର୍ଏସ୍ରେ ଅଛନ୍ତି, ଅନେକ ନେତୃତ୍ୱ ନେତାଙ୍କୁ ମଧ୍ୟ ନିଜ ପାର୍ଟି ଭିତରେ ସାମିଲ କରୁଛନ୍ତି। ଅରୋବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶା ଛାଡ଼ିକି ବର୍ତ୍ତମାନ ଆପଣ କମ୍ ସେ କମ୍ ହାଇଦ୍ରାବାଦରେ କଂଗ୍ରେସର ଶକ୍ତି ବୃଦ୍ଧି କରିବା ପାଇଁ ଆପଣ ଲାଗି ପଡ଼ିଛନ୍ତି। ମୁଁ ଜାଣିବା ପାଇଁ ଚାହେଁ ଅରୋବାବୁ, ଆମେ ଯେତେ ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ହାଇଦ୍ରାବାଦରେ ମିଶିଲୁଣି, ଲୋକ ସ୍ପଷ୍ଟ ଭାବେ କହୁଛନ୍ତି କେସିଆର୍ ଅନେକ ଲୋକାଭିମୁଖୀ ଯୋଜନା କରିଛନ୍ତି। ଗୃହଲକ୍ଷ୍ମୀ ଯୋଜନା, ଯଦି କୌଣସି ଗରିବ ଘରର ଝିଅଟିଏ ବାହାଘର ହେଉଛି ତାକୁ ଲକ୍ଷେ ଟଙ୍କା ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଯୋଜନା କରିଛନ୍ତି, ଶିକ୍ଷା କ୍ଷେତ୍ରରେ କରିଛନ୍ତି, ଅନେକ ଯୁବକ ଯୁବତୀଙ୍କୁ ସେ ନିଯୁକ୍ତି ଦେଇଛନ୍ତି ଏବଂ ତେଲେଙ୍ଗାନାର ମୁଖ୍ୟ ଯେଉଁ ହାଇଦ୍ରାବାଦ ସିଟି କୁହାହେଉଛି ତାକୁ କୋଉଭଳି ଭାବେ ଦେଶର ସବୁଠୁ ବଡ଼ IT sector ଭାବେ ତାକୁ କରାଯିବ ସେଥିପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ବର୍ତ୍ତମାନ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କଂଗ୍ରେସ ଏଥର ତେଲେଙ୍ଗାନାରେ ସରକାର କରିପାରିବ?
ନିଶ୍ଚିତ ରୂପେ ଆମେ ଏଥରକ କଂଗ୍ରେସ ସରକାର କରିବାକୁ ଯାଉଛୁ। ମୁଁ ଏହାର ମୁଖ୍ୟ କାରଣ ଆପଣଙ୍କୁ ଡିଫରେଣ୍ଟ ୱେରେ ଡିଫାଇନ୍ କରିବାକୁ ଚାହୁଁଛି। ପ୍ରଥମେ ଯେତେବେଳେ ତେଲେଙ୍ଗାନା ଫର୍ମେସନ୍ ହେଲା, ଏହା କାହା ଯୋଗୁଁ ହେଇଥିଲା? ଏହା କଂଗ୍ରେସ, ସେଣ୍ଟରରେ କଂଗ୍ରେସ ସରକାର ଥିଲେ ଏବଂ ସୋନିଆ ଗାନ୍ଧୀଙ୍କର ପ୍ରଚେଷ୍ଟା ପାଇଁ ଆଜି ତେଲେଙ୍ଗାନା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା ଏବଂ ତେଲେଙ୍ଗାନା ପ୍ରଦେଶ ଗଠିତ ହେଲା ଆନ୍ଧ୍ରପ୍ରଦେଶରୁ ଅଲଗା ହେଇକି। ତେଣୁ ସେହି ସମୟରେ ସମସ୍ତ ତେଲେଙ୍ଗାନାର ଜନସାଧାରଣ ସୋନିଆ ଗାନ୍ଧୀଙ୍କ ପାଖରେ ଆଭାର ବ୍ୟକ୍ତ କରିଥିଲେ। ମାତ୍ର କେସିଆର୍ ସେ ସମୟରେ ସରକାର ବନେଇଲେ କଂଗ୍ରେସକୁ ଧୋକା ଦେଇକି, ବେଇମାନି କରିକି, ଏବଂ ସରକାର କଲା ପରେ ସେ ନିଜର ପାରିବାରିକ ରାଜନୀତିରେ ହିଁ କନଫାଇଣ୍ଡ ରହିଗଲେ। ସେ ନିଜ ପୁଅକୁ, ନିଜ ଝିଅକୁ, ନିଜ ଜୋଇଁକୁ, ନିଜର କିଛି କରପ୍ଟେଡ୍ ଅଧିକାରୀଙ୍କୁ ଧରିକି ରାଜ୍ୟର ସରକାର ଶାସନ କଲେ। ତେଣୁ ଏଭଳି ପରିସ୍ଥିତି ଆସିଲା ଯେ ଲୋକମାନେ ଏଇ ସରକାର ଠାରୁ ମୁହଁ ଫେରାଇବାକୁ ବାଧ୍ୟ ହେଲେ ଏବଂ ପରିସ୍ଥିତି ଏଭଳି ଆଜି ହେଇଛି ଯେ ଲୋକ ରାହୁଲ ଗାନ୍ଧୀଙ୍କ ଭାରତ
2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ, 2018 ବର୍ତ୍ତମାନ 23 ପର୍ଯ୍ୟନ୍ତ ତ କେସିଆରଙ୍କ ସରକାର ଅଛି।
ନା, ସରକାର ଥିଲେ ଠିକ ଅଛି, ବଟ୍ ପରିବର୍ତ୍ତନ ବି ହୁଏ। କ୍ଷମତା ଜଣଙ୍କ ପାଖରେ ସବୁବେଳେ ରହିବ ବୋଲି କିଛି ମାନେ ଅଛି କି? ତେଣୁ ଶାସନ ଅଛି ମାନେ ବିରୋଧୀ ଦଳ ବି ଶାସନକୁ ଆସିବେ, ଶାସକ ଦଳ ବି ବିରୋଧୀ ଦଳକୁ ଯିବେ। ଏହା ରାଜନୈତିକ ପ୍ରକ୍ରିୟା। ଏବଂ ଯେତେବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି ଏଠି ତେଲେଙ୍ଗାନା ରାଜ୍ୟରେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଲୋକଙ୍କ ଦ୍ୱାରା ଆକ୍ସେସେବଲ୍ ହେଉନାହାନ୍ତି, ତାଙ୍କ ଯୋଜନା ଆପଣ କହୁଛନ୍ତି ଲୋକହିତକାରୀ ଯୋଜନା ସେ କରିଛନ୍ତି, ମାତ୍ର ଏଇଟା ବି ଆପଣ ମନେ ରଖିବା ଦରକାର ଯେ ସେ ଯେଉଁ ଯୋଜନା ଗୁଡ଼ିକରେ କେତୋଟି କରପସନ୍ ଆଲିଗେସନ୍ ଆସୁଛି। ଏଠି ସେମାନେ କହିଲେ ୱାର୍ଲଡର ସବୁଠୁ ବଡ଼ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ସେମାନେ କଲେ, କାଲେଶ୍ୱରମ ପ୍ରୋଜେକ୍ଟ।
ଯାହାର ପିଲର ଦବିବାର ଦୃଶ୍ୟ ଆପଣମାନେ ଦେଖିଥିବେ କି ପିଲର ଦବିବାର ଦୃଶ୍ୟ ଆପଣ ଦେଖିଥିବେ କି ସେଥିରେ କିଭଳି ଘଟିଆ କ୍ୱାଲିଟିର କାମ ହେଇଛି ଏବଂ କୋଟି କୋଟି ଟଙ୍କାର କରପସନ୍ ହେଇଛି। ତେଣୁ ଏଥିରେ ଲୋକମାନଙ୍କର ଗୁସ୍ସାଟା ସରକାର ଉପରେ ଆସିବାଟା ସ୍ୱାଭାବିକ। ଯଦି ଆପଣ ଗୁଡ଼େ ପ୍ରୋଜେକ୍ଟ କରୁଥିବେ, ବଟ୍ ସବୁ ପ୍ରୋଜେକ୍ଟରେ ଆପଣ 50%ରୁ ଅଧିକ କମିଶନ ଖାଉଥିବେ, ତାହେଲେ ଆପଣ ସେଭଳି ପ୍ରୋଜେକ୍ଟ କରିକି ଲୋକଙ୍କ ପାଖରେ ବାହାବା ନେବାକୁ ଚେଷ୍ଟା କରିବାଟା
ନାଇଁ, ଇଏ କର୍ଣ୍ଣାଟକ ଆଉ ହାଇଦ୍ରାବାଦ ଅର୍ଥାତ୍ ତେଲେଙ୍ଗାନା ରାଜନୀତି ଏକଦମ ଭିନ୍ନ ଅଛି। କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟିର ସରକାର, 50%ର ପିସି ସରକାର ନାରା ଦେଇକି ଆପଣ କର୍ଣ୍ଣାଟକରେ ଆପଣଙ୍କ ପାର୍ଟି ସରକାରକୁ ଆସିଲା। କିନ୍ତୁ ଏଠି କେସିଆର କୋଉଠି ନା କୋଉଠି ଆପଣ ଯେତେ ସମାଲୋଚନା କରନ୍ତୁ, କିନ୍ତୁ କେସିଆର ପପୁଲାର ଅଛନ୍ତି, କେସିଆରଙ୍କ ଯୋଜନା ପପୁଲାର ଅଛି। ମୋତେ ଗୋଟେ ସ୍ପଷ୍ଟ ଭାବେ କୁହନ୍ତୁ, କଂଗ୍ରେସକୁ ତେଲେଙ୍ଗାନାର ଲୋକ କାହିଁକି ସରକାରକୁ ଆଣିବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଅନଡିଭାଇଡେଡ୍ ଆନ୍ଧ୍ରପ୍ରଦେଶ ଥିଲା 2004 ମସିହାରେ, ଯେତେବେଳେ ୱାଇଏସ୍ ରାଜଶେଖର ରେଡ୍ଡି ଏଠି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେ ହାଇଦ୍ରାବାଦ ସହରର ବିକାଶ ପାଇଁ କାର୍ଯ୍ୟ କରିଥିଲେ। ଆଜି ଯେଉଁ ହାଇଦ୍ରାବାଦ ସହର ଆପଣ ଦେଖୁଛନ୍ତି, ଯେଉଁ ଆଉଟର ରିଙ୍ଗ ରୋଡ ଦେଖୁଛନ୍ତି ବା ଯେଉଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖୁଛନ୍ତି, ଏହା ସବୁ କଂଗ୍ରେସ ସରକାରର ଅବଦାନ। ୱାଇଏସ୍ଆର୍ ରାଜଶେଖର ରେଡ୍ଡିଙ୍କର ପ୍ରଚେଷ୍ଟା ଫଳରେ ଏଠି IT hub ବନିଲା। ତ ୱାଇଏସ୍ଆର୍ ରାଜଶେଖର ରେଡ୍ଡି ହାଇଦ୍ରାବାଦକୁ ଏଠି ମଡର୍ଣ୍ଣ ହାଇଦ୍ରାବାଦର ରୂପ ଦେଲେ ଏବଂ ସାଉଥ ଇଣ୍ଡିଆର IT hub ଭାବରେ ପରିଣତ କରିବା ପାଇଁ ଯାହା ଯାହା ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ ବା ବିଭିନ୍ନ ପୁଞ୍ଜି ନିବେଶକୁ ଆକର୍ଷିତ କରିବା କୁହନ୍ତୁ ବା ସମସ୍ତ ଯୋଜନା ଫଳରେ ଯେଭଳି ଏଠାରେ ହାଇଦ୍ରାବାଦ ସରକାର ଏକ ୱାର୍ଲଡ କ୍ଲାସ୍ ସିଟି ହେଇପାରିବ, ତାର ପ୍ରଚେଷ୍ଟାଟା ୱାଇଏସ୍ଆର୍ ରାଜଶେଖର ରେଡ୍ଡିଙ୍କର ଅବଦାନ, କଂଗ୍ରେସ ସରକାରର ୟୁପିଏ ଗଭର୍ଣ୍ଣମେଣ୍ଟର ଅବଦାନ, ମନମୋହନ ସିଂ ସରକାରଙ୍କର ଅବଦାନ ରହିଥିଲା।
କିନ୍ତୁ ପୁଅ ଜଗନ ରେଡ୍ଡି ଏବେ ଭାରତୀୟ ଜନତା ପାର୍ଟି ସହିତ।
ତାଙ୍କ ଭଉଣୀ ବି କଂଗ୍ରେସ କୌଣସି ମୁହୂର୍ତ୍ତରେ ଜଏନ୍ କରିପାରନ୍ତି, ୱାଇଏସ୍ ଶର୍ମିଲା। ତେଣୁ ସେଇଟା ରାଜନୀତିକ ଭିନ୍ନ ଦିଗ ହେଇଯାଉଛି, ଆମେ ସେ ଦିଗକୁ ଯିବାନି, ବୁଝିପାରୁଛନ୍ତି ତ? ମୋର କହିବା କଥା ହେଲା ଯେ ଯୋଉ ଏଠି ଟିଆର୍ଏସ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବଦନାମ ହେଇସାରିଛି। ଆଉ ଲୋକଙ୍କର ଏଠି ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି ଲୋକଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଗୁସ୍ସା ପ୍ରବଳ ଅଛି।
ନାଇଁ, ଏଠି ଗୁସ୍ସା ଅଛି, କିନ୍ତୁ ଏଠି ତେଲେଙ୍ଗାନାରେ ଯେହେତୁ ଭାରତୀୟ ଜନତା ପାର୍ଟିର କିଛି ପକଡ଼ ନାହିଁ, ଏବେ କଂଗ୍ରେସ ଭର୍ସେସ୍ କେସିଆର ବିଆର୍ଏସ୍ଏସ୍। ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏବେ କଂଗ୍ରେସର ନାରା କ'ଣ? କେଉଁ ଆଧାରରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବ? କେଉଁ ଆଧାରରେ ଲୋକ ଭୋଟକୁ କଂଗ୍ରେସ ଅକ୍ତିଆର କରିପାରିବ? ବିଆର୍ଏସ୍କୁ ନେଇକି, କେସିଆରଙ୍କୁ ନେଇକି ଲୋକଙ୍କ ଭିତରେ ଯେଉଁ ଭାବନା ତିଆରି ହେଇଛି, ତାକୁ କଂଗ୍ରେସ କେମିତି ଫାଇଟ୍ କରିବ?
ଦେଖନ୍ତୁ, ବିଆର୍ଏସ୍ କୁ ନେଇକି ବା କେସିଆର କୁ ନେଇକି ଯଦି ଆପଣ କହୁଛନ୍ତି ଲୋକଙ୍କ ପ୍ରତି କିଛି ଭାବ, ଲୋକଙ୍କର ତାଙ୍କ ପ୍ରତି କିଛି ସଫ୍ଟ କର୍ଣ୍ଣର ଭାବନା ଅଛି ଯଦି ଆପଣ କହୁଛନ୍ତି, ତାହେଲେ ମୁଁ କହିବି ଯେ ଯୋଉ ସୋନିଆ ଗାନ୍ଧୀଙ୍କର ଅବଦାନ ପାଇଁ ଆଜି ତେଲେଙ୍ଗାନା ଗଠିତ ହେଇଛି, ସେ ସୋନିଆ ଗାନ୍ଧୀଙ୍କ ପ୍ରତି ଆଉ ସେ କଂଗ୍ରେସ ଦଳ ପ୍ରତି ଏଠାରେ ଲୋକଙ୍କର କେତେ ସେଣ୍ଟିମେଣ୍ଟ ନଥିବ। ତେଣୁ ତାଙ୍କ ସେଣ୍ଟିମେଣ୍ଟ ଯଦି 10% ହୁଏ, ଆମ ପ୍ରତି 100% ସେଣ୍ଟିମେଣ୍ଟ ଅଛି ଲୋକଙ୍କର। ତାଙ୍କଠୁ 10 ଗୁଣା ସେଣ୍ଟିମେଣ୍ଟ ଆମ ପ୍ରତି ଅଛି।
ନାଇଁ, ସେ ସେଣ୍ଟିମେଣ୍ଟ ଯଦି ଥାନ୍ତା, 96 ଆସନ 2018ରେ କେସିଆର ନେଇନଥାନ୍ତେ?
ଦେଖନ୍ତୁ, କେସିଆର ସେତେବେଳେ କେସିଆର ମାଲ ପ୍ରାକ୍ଟିସ କରିକି ଇଲେକ୍ସନ ଜିତିଥିଲେ।
କଂଗ୍ରେସକୁ 8ଟି ଆସନ ମିଳିନଥାନ୍ତା?
ମାନେ ବିଭିନ୍ନ ଦଳର ନେତାମାନଙ୍କୁ ଆଣିକି ସେ ସମୟରେ କଂଗ୍ରେସରୁ ନେତାମାନଙ୍କୁ ଜଏନ୍ କରେଇଥିଲେ ନିଜ ପାର୍ଟିରେ ଏବଂ ସେ ନିଜକୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ରୂପେ ମଧ୍ୟ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଥିଲେ। ତ ତେଲୁଗୁ ଲୋକ ତାଙ୍କୁ ଭୋଟ ଦେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଲୋକ ତାଙ୍କର ନିଜର ଭୁଲ ବୁଝିପାରିଛନ୍ତି ଏବଂ ସର୍ବୋପରି କେସିଆରଙ୍କର ଯୋଉ ଅଘୋଷିତ ମେଣ୍ଟ ହେଲା ବିଜେପି ସରକାରଙ୍କ ସହିତ, ମୋଦିଙ୍କ ସରକାରଙ୍କ ସହିତ, ନିଜ ଝିଅକୁ ସିବିଆଇ ଇଡିରୁ ରକ୍ଷା କରିବା ପାଇଁ, ତ ଲୋକଙ୍କର ଅଲରେଡ଼ି ବିଜେପି ପ୍ରତି ଘୃଣାଭାବ ସାଉଥ ଇଣ୍ଡିଆରେ ପଳେଇ ଆସିଛି ଏବଂ ସର୍ବୋପରି ହାଇଦ୍ରାବାଦ ଓ ତେଲେଙ୍ଗାନାରେ ବିଜେପି ପ୍ରତି ଲୋକଙ୍କର ଘୃଣାଭାବ ଆସିଯାଇଛି ଯେ ଏ ମୋଦି ସରକାର ଚୋର ସରକାର, ଇଏ ଲୋକାଭିମୁଖୀ ସରକାର ନୁହେଁ, ଇଏ କେବଳ ନିଜର ଆଦାନୀ ଏବଂ ଅମ୍ବାନୀଙ୍କୁ ପ୍ରମୋଟ କରିବାରେ ଏ ସରକାର ବ୍ୟସ୍ତ। ଦୁଇ ଜଣ ଗୁଜୁରାଟୀ ଦେଶ ଚଲାଉଛନ୍ତି, ଦୁଇ ଜଣ ଗୁଜୁରାଟୀ ଦେଶ ବିକୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସମଗ୍ର ସାଉଥ ଇଣ୍ଡିଆରେ ବିଜେପି ପ୍ରତି ଏକ ଷ୍ଟ୍ରଙ୍ଗ ଘୃଣାଭାବ ଆସିଯାଇଛି। ପର୍ଟିକୁଲାରଲି ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଇମ୍ପାକ୍ଟ ଫଳରେ ତେଲେଙ୍ଗାନାରେ ଏକ କଂଗ୍ରେସର ମାହୋଲ ବନିଯାଇଥିଲା। ରାହୁଲ ଗାନ୍ଧୀଙ୍କ ଲିଡରସିପକୁ ଏଠି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ପଳେଇ ଆସୁଛନ୍ତି। ତ ତାର ଆମେ ଯେଉଁ ଇମ୍ପାକ୍ଟଟା ଆମେ ଏଇ ଇଲେକ୍ସନରେ ଆମେ ସ୍ପେସିଫିକଲି ଏଥରକ ଦେଖିବାକୁ ପାଇଲୁ ଯେ କଂଗ୍ରେସ ପ୍ରତି ସ୍ୱମୋଟୋ ଲୋକ ପଳେଇ ଆସନ୍ତି। କଂଗ୍ରେସ ଏଠି ଲୋକଙ୍କୁ ପଇସା ଦେଇକି ଭିଡ଼ ଆଣୁନି, ଲୋକ ସ୍ୱତଃପ୍ରତ ଭାବରେ ନିଜ ଖର୍ଚ୍ଚରେ ଲକ୍ଷ ଲକ୍ଷ ଲୋକ ଆସିକି ରାଲିରେ ଯୋଗଦାନ କରୁଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କ ନୋମିନେସନରେ ଆସୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ଦେଖିବାକୁ ଆସୁଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ଆସୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆମର ସ୍ୱତଃପ୍ରତ ଭାବରେ କଂଗ୍ରେସ ପାଇଁ ଏଠି ମାହୋଲ ବନିଯାଇଛି। ଏବଂ ଆପଣ କହୁଛନ୍ତି କେସିଆର ବଡ଼ ଚେହେରା ହେଇପାରନ୍ତି, କିନ୍ତୁ କେସିଆର ରାହୁଲ ଗାନ୍ଧୀ ପାହାଡ଼ ହେଲେ କେସିଆର ଗୋଟେ ଇଟା ତାଙ୍କ ଆଗରେ ହେବାକୁ ସମାନ ନୁହନ୍ତି। ତେଣୁ ଏଠି ଆଉ ଆଜି ସୋନିଆ ଗାନ୍ଧୀଙ୍କ ଅବଦାନ ପାଇଁ
ରାହୁଲ ଗାନ୍ଧୀ ପାହାଡ଼ ହେଇପାରନ୍ତି କଂଗ୍ରେସ ପାର୍ଟି ପାଇଁ, କିନ୍ତୁ ଏଠି ତେଲେଙ୍ଗାନାର ସାଧାରଣ ଜନତାଙ୍କ ପାଇଁ
ସାଧାରଣ ଜନତା ଏଠି ରାହୁଲ ଗାନ୍ଧୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ ଭକ୍ତି ଏଥିପାଇଁ କରୁଛନ୍ତି, ଭଲ ପାଉଛନ୍ତି ଏଥିପାଇଁ ଯେ ତେଲେଙ୍ଗାନା ପ୍ରଦେଶ ଗଠିତ ହେଇଛି ସୋନିଆ ଗାନ୍ଧୀଙ୍କ ଅବଦାନ ପାଇଁ।
କେସିଆରଙ୍କ ଦବଦବା ଅଛି।
ତେଣୁ ତା ଆଗରେ କେସିଆରଙ୍କର ଏଇ ଛଳନାର କୌଣସି ମୂଲ୍ୟ ନାହିଁ, ବୁଝିପାରୁଛନ୍ତି ତ? ଯେତେବେଳେ ସୋନିଆ ଗାନ୍ଧୀ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଏହାକୁ ଗଠିତ କରେଇଲେ ନିଜର ପ୍ରଚେଷ୍ଟା ଫଳରେ ଏବଂ କଂଗ୍ରେସ ସରକାରଙ୍କ ପ୍ରଚେଷ୍ଟା ଫଳରେ, ସେତେବେଳେ କେସିଆର ସେ ଜିନିଷଟା ଲୋକମାନେ ହୁଏତ ସେ ସମୟରେ ବୁଝିପାରିନଥିଲେ। 2014 ଇଲେକ୍ସନ କଥା ମୁଁ କହିବି ଯେ କେସିଆର ଲୋକମାନଙ୍କୁ ଧୋକା ଦେଇଥିଲେ, କଂଗ୍ରେସ ଦଳକୁ ବି ଧୋକା ଦେଇଥିଲେ, କାରଣ ସିଏ ତାଙ୍କର କଣ୍ଡିସନ ରଖିଥିଲେ ଯେ ତେଲେଙ୍ଗାନା ପ୍ରଦେଶ ଗଠିତ ହେଲେ ସେମାନେ ତାଙ୍କର ତେଲେଙ୍ଗାନା ମୁଭମେଣ୍ଟଟାକୁ ପୁରା କଂଗ୍ରେସ ପାର୍ଟିରେ ବି ଜଏନ୍ କରିଦେବାର ଥିଲା, ଯୋଉଟାକି ସେମାନେ ପରବର୍ତ୍ତୀ କାଳରେ କରିନଥିଲେ। ତେଣୁ ଲୋକ ତାଙ୍କର ଛଳନା ଏବଂ ତାଙ୍କର ବ୍ୟଭିଚାରକୁ ଲୋକ ବୁଝି ସାରିଛନ୍ତି ଏବଂ ଲୋକ ଆଉ କୌଣସି ପରିସ୍ଥିତିରେ ତାଙ୍କୁ ଭୋଟ ଦେବାକୁ ନ ଦେବା ପାଇଁ ମାଇଣ୍ଡ ସେଟ୍ କରିସାରିଛନ୍ତି। କଂଗ୍ରେସ ଆଜି ଯେଉଁ କଂଗ୍ରେସ ଏଠି ଆଜି ଯେଉଁ ରାଇଜ୍ କରିଛି ବା ଆଜି ଯେଉଁ 80 ପାଖାପାଖି ସିଟ୍ ଜିତିକି ସରକାର କରିବାକୁ ଯାଉଛି, ମୁଁ ଏଥିପାଇଁ ଶ୍ରେୟ ତିନି ଜଣଙ୍କୁ ଦେବି। ଆମ ନେତା ରାହୁଲ ଗାନ୍ଧୀଙ୍କୁ ଶ୍ରେୟ ଦେବି। ଦ୍ୱିତୀୟ ଶ୍ରେୟ ଦେବି ଏଠି କେସିଆର ଯେଉଁ ଭ୍ରଷ୍ଟାଚାର କରିଛନ୍ତି ଏବଂ ଯେଉଁ ଅନପପୁଲାର ହେଇଯାଇଛନ୍ତି, ସେଇଟା ବି ଗୋଟେ ବହୁତ ବଡ଼ ବଡ଼ ପରିମାଣରେ ଆମକୁ ଫୁଏଲ୍ ଯୋଗାଉଛି। ତୃତୀୟରେ କହିବି ମୋଦି ସରକାରଙ୍କର ଯେଉଁ ସେଣ୍ଟରରେ ବିଫଳତା ଏବଂ ଯେଉଁ କରପସନ୍ ଆଲିଗେସନ୍, ଗୌତମ ଆଦାନୀଙ୍କ ବିରୁଦ୍ଧରେ ଯେଉଁ କରପସନ୍ ଆଲିଗେସନ୍, ଆ ଫଳରେ ଦେଶ ଲୋକ ଜାଣିଗଲେଣି ଯେ ବିଜେପି ଏକ ଭ୍ରଷ୍ଟ ରାଜନୈତିକ ଦଳ ଏବଂ ବିଜେପି ସରକାର ଏକ ଭ୍ରଷ୍ଟ ରାଜନୈତିକ ଦଳ। ତେଣୁ ବିଜେପିକୁ ଲୋକ ଶାସନରୁ ଦୂରେଇ ରଖିବାକୁ ଚାହୁଁଛନ୍ତି ଏବଂ ଯେଉଁ ରିଜନାଲ ପାର୍ଟି ମାନେ ବିଜେପି ପାଖରେ ସରେଣ୍ଡର ହେଉଛନ୍ତି ସିବିଆଇ ଇଡି ଭୟରେ, ତାଙ୍କୁ ମଧ୍ୟ ଲୋକ ଘୃଣା କରିବାଟା ଆରମ୍ଭ କରିଦେଇଛନ୍ତି। ଆଜି ଯଦି କେସିଆର ବେଶୀ ଅନପପୁଲାର ହେଇଛନ୍ତି, ଦୁଇଟା ଜିନିଷ, ତାଙ୍କର କରପସନ୍ ଆଲିଗେସନ୍ ଯେଉଁ ସବୁ ଅଛି, ଦ୍ୱିତୀୟରେ ସେ ଯେଉଁ ମୋଦି ସରକାର ସହିତ ଅଘୋଷିତ ମେଣ୍ଟ କଲେ ଏବଂ ମୋଦି ସରକାର ଦ୍ୱାରା ରିମୋଟରେ ଚାଲିଲେ ସିବିଆଇ ଇଡିରୁ ବଞ୍ଚିବା ପାଇଁ, ସେ ଯୋଗୁଁ ଏଭଳି ପରିସ୍ଥିତି ଆଜି ଆସିଯାଇଛି ଯେ ଲୋକ କେସିଆରକୁ ମଧ୍ୟ ଘୃଣା କରିବାଟା ଆରମ୍ଭ କରିଦେଲେ।
ନାଇଁ, କେସିଆରଙ୍କ ଆଗରେ କଂଗ୍ରେସ ପାର୍ଟିର ତେଲେଙ୍ଗାନାର ବଡ଼ ଚେହେରା କିଏ?
ଦେଖନ୍ତୁ, ଆମର ଏଠି କଂଗ୍ରେସ ପାର୍ଟିର ଚିଫ ମିନିଷ୍ଟର ଚେହେରା କେବେ ବି ବିଫୋର ଇଲେକ୍ସନ ଡିକ୍ଲେୟାର କରାଯାଏ ନାହିଁ। କଂଗ୍ରେସ ପାର୍ଟିର ବିଧାୟକ ମାନେ ଡିସାଇଡ୍ କରନ୍ତି ଯେ ନମ୍ବର ଅଫ୍ ଏମଏଲଏ କାହାକୁ ସପୋର୍ଟ ଦେଉଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଚେହେରା କରାଯାଏ। ତଥାପି ଏଠି ଆପଣ ଦେଖନ୍ତୁ, ଆମର ଏଠି ପିସିସି ପ୍ରେସିଡେଣ୍ଟ ରେବନ୍ତ ରେଡ୍ଡି ଅଛନ୍ତି, ଅପୋଜିସନ ଲିଡର ଏଠି ଭଟ୍ଟିଜୀ ଅଛନ୍ତି, ଏଠି ଆଉ ଜଣେ ସିନିୟର ଲିଡର ଅଛନ୍ତି କୋମଟିରେଡ୍ଡି ଭେଙ୍କଟ ରେଡ୍ଡି, ସେ ଭୁବନଗିରିରୁ ଏମପି ଅଛନ୍ତି। ତ ଏମାନଙ୍କ ଭିତରୁ ହୁଏତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଚେହେରା ଡିସାଇଡେଡ୍ ହେବ ବୋଲି ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ ଏମଏଲଏ ମାନଙ୍କର ସମର୍ଥନ ଆଧାରରେ କରାଯିବ। ତେଣୁ କଂଗ୍ରେସର ଏଠି ସମସ୍ତ ଲିଡର ନିଜ ନିଜ ଏରିଆଠୁ ନେଇକି ପୁରା ପ୍ରଦେଶ ପର୍ଯ୍ୟନ୍ତ ପପୁଲାରିଟି ରହିଛି ଏବଂ କଂଗ୍ରେସର ସମସ୍ତ ଲିଡରଙ୍କ ଭିତରେ କ୍ୟାପାବିଲିଟି କେସିଆର ଠାରୁ ଅଧିକ ରହିଛି, କେଟିଆର ଠାରୁ ଅଧିକ ରହିଛି। ତେଣୁ ଇଣ୍ଡିଭିଜୁଆଲି ସମସ୍ତେ ଏମାନଙ୍କଠୁ ଅଧିକ ଷ୍ଟ୍ରଙ୍ଗ ଲିଡର କେସିଆର ଆଉ କେଟିଆରଙ୍କଠୁ। ବିଜେପିର ତ ଏଠି କେହି ନେତୃତ୍ୱ ନାହାନ୍ତି, ତେଣୁ ବିଜେପି ବିଷୟରେ ଆବଶ୍ୟକ ନାହିଁ ଆମେ କିଛି ଡିସ୍କସନ କରିବା।
ଅରୁପ, ମତେ ଗୋଟେ
ବିଜେପି ଅଲରେଡି
ନାଇଁ, ତେଲେଙ୍ଗାନାରେ ବିଜେପିର କିଛି ନାହିଁ, ବିଜେପି ବିଷୟରେ ଆଲୋଚନା ବି ଆବଶ୍ୟକତା ନାହିଁ। କିନ୍ତୁ ବିଜେପିକୁ ନେଇକି ଲୋକଙ୍କ ଭିତରେ ଭୟଙ୍କର ଭାବେ ଅସନ୍ତୋଷ ଅଛି।
ଅସନ୍ତୋଷ ଅଛି।
ଏଠିକାର ଲୋକ ଚାହୁଁଛନ୍ତି, ଆମେ ଯେତେ ଲୋକଙ୍କ ସହିତ କଥା ହଉଛୁ, ପ୍ରାୟ ତ 70-80% ଲୋକ ଚାହୁଁଛନ୍ତି କେସିଆର ରାଜ୍ୟରେ ରୁହନ୍ତୁ ଏବଂ କେନ୍ଦ୍ରରେ କଂଗ୍ରେସର ସରକାର ହଉ। କିନ୍ତୁ ଏବେ ରାହୁଲ ଗାନ୍ଧୀଙ୍କର ଯେଉଁ ସବୁଠୁ ବଡ଼ ଚୁନାବୀ ଫର୍ମୁଲା ଆରମ୍ଭ ହେଇଛି, କାଷ୍ଟ ଫର୍ମୁଲା, କାଷ୍ଟ ପଲିଟିକ୍ସ, ଯେମିତି ଓବିସି କଥା କୁହାହେଉଛି, ଦଳିତ ଆଦିବାସୀଙ୍କ କଥା କହିକି ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ବର୍ତ୍ତମାନ ସାରା ଦେଶର ଏଣ୍ଟ୍ରି ମାରୁଛନ୍ତି, ମୋତେ ଗୋଟେ କଥା କୁହନ୍ତୁ, ତେଲେଙ୍ଗାନାରେ ଯେମିତି ଛତିଶଗଡ଼ରେ ଓବିସି ଫର୍ମୁଲା କଂଗ୍ରେସ ପାଇଁ କାମ ଦେଲା, କର୍ଣ୍ଣାଟକରେ ମଧ୍ୟ ଓବିସି ଫର୍ମୁଲା କାମ ଦେଇଛି, ତେଲେଙ୍ଗାନାରେ ସେ ଫର୍ମୁଲା କାମ ଦେଉଛି?
ତେଲେଙ୍ଗାନାରେ କାଷ୍ଟ ଇକ୍ୱେସନର ଡେଫିନେଟଲି ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ରହିଛି। ଆଉ ଆପଣ ଆଗାମୀ ଦିନରେ ଦେଖିବେ, କଂଗ୍ରେସ ସରକାର ଯେତେବେଳେ ଫର୍ମେସନ୍ ହେବ, ଏଠାରେ କଂଗ୍ରେସ ସରକାରର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ରହିବ, ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ବା ଯାହା ସବୁ ରହିବ, ଏଥିରେ ଗୋଟେ କାଷ୍ଟ କମ୍ବିନେସନକୁ ଦେଖିକି ଗୋଟେ ପ୍ରପର ୱେରେ ସବୁ ଜିନିଷକୁ କାଲକୁଲେସନ୍ କରାହେଇକି ଲୋକଙ୍କର ଡିମାଣ୍ଡ ଆଉ ତାଙ୍କର ଆବଶ୍ୟକତାକୁ ଦେଖିକି ଏଠି ସରକାର ରେସ୍ପନ୍ସିବିଲିଟି ଆଗକୁ ଦେବେ। ଆଉ କାଷ୍ଟ ଜିନିଷର ଏଥିପାଇଁ ବି ଇମ୍ପାକ୍ଟ ଏଥିପାଇଁ ରହିବ ଯେ ଲୋକମାନେ ବୁଝି ସାରିଲେଣି ଯେ ବିଜେପି ଦଳ କେବଳ ଧନୀ ଲୋକମାନଙ୍କ ଦଳ, ଗରିବ ଲୋକଙ୍କର ଯିଏ ଦଳ ନୁହେଁ। କେସିଆର ହେଲା ବିଜେପି ପାଖରେ ବନ୍ଧା ପଡ଼ିଥିବା ଜଣେ ପୋଷା କୁକୁର। ତେଣୁ ସେମାନେ ଆଉ ଏ ଦୁଇ ଜଣଙ୍କୁ ଭରସା କରିବେନି। ତେଣୁ ଅଲ୍ଟିମେଟଲି କଂଗ୍ରେସର ଏଇ ଯେଉଁ କାଷ୍ଟ ପଲିଟିକ୍ସଟା ବି ଆମର ଯାହା ଚାଲିଛି, ଓବିସି ଆଉ ଏସସି, ଏସଟି, ମହିଳା, ଦଲିତ ସମସ୍ତଙ୍କୁ ନେଇକି କରିବା ପାଇଁ, ସେଇଟା ଆମର ସକ୍ସେସଫୁଲ ଏଠି ହେବ।
ଓକେ, କିନ୍ତୁ ଇଣ୍ଟେଲେକ୍ଚୁଆଲ ମାନେ ଟିକେ କନଫ୍ୟୁଜ ହେଉଛନ୍ତି। ଯେତେବେଳେ ଭାରତୀୟ ଜନତା ପାର୍ଟି 2014ରେ ଶାସନକୁ ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସାରା ଦେଶବାସୀଙ୍କୁ ଗୋଟେ ସୁନେଲି ସ୍ୱପ୍ନ ଦେଖେଇଦେଲା, ଅଛେ ଦିନ ଆସିବ, 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, ଚାଷୀଙ୍କ କଥା ବୁଝାଯିବ, ବେରୋଜଗାରୀ ହଟାଯିବ ଦେଶରୁ, ଏକ ଦେଶ ସବୁଠୁ ବଡ଼ ସୁନାର ଦେଶ ହେବ।
କନଫ୍ୟୁଜ ଆଜ୍ଞା କେହି ହଉନାହାନ୍ତି।
ବର୍ତ୍ତମାନ ଏକ୍ଜାକ୍ଟଲି ସେଇ ସମାନ ଫର୍ମୁଲାରେ ରାହୁଲ ଗାନ୍ଧୀ ଯାଉଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି, ଯଦି ଆମର ସରକାର ଆସେ ଆମେ 500 ଟଙ୍କାରେ ଗ୍ୟାସ୍ ଦେବୁ।
ଦେଖନ୍ତୁ, ଆମେ 500 ଟଙ୍କାରେ ରାଜସ୍ଥାନରେ ବି ଗ୍ୟାସ୍ ଦେଇଛୁ।
ହଁ, କର୍ଣ୍ଣାଟକରେ ମଧ୍ୟ ଦେଇଛନ୍ତି।
ଆପଣ ତ ରାଜସ୍ଥାନରେ ଏବେ ଫେରୁଛନ୍ତି, ଆପଣ ବି ଦେଖିଥିବେ, ଆମେ କର୍ଣ୍ଣାଟକରେ ବି ଦେଇଛୁ।
ଆମେ ଏଠି ବିଜୁଳି 200 ୟୁନିଟ୍ ଫ୍ରି ଦେବା ପାଇଁ ପ୍ରମିସ୍ କରିଛୁ, ଯେଉଁଟାକି ଆମେ ଆଗାମୀ ଦିନରେ ଦେବୁ। କଂଗ୍ରେସ ସରକାର ଯାହା ପ୍ରମିସ୍ କରେ, ଇମିଡ଼ିଏଟଲି ଇଲେକ୍ସନ ଜିତିବା ଫଳରେ ସେ ଷ୍ଟେଟ୍ରେ ହେଉ ବା ସେଣ୍ଟର ହେଉ, ସବୁବେଳେ ସେ ଲୋକଙ୍କର ଦାବିକୁ ପୂରଣ କରିଛି, ନିଜ କମିଟମେଣ୍ଟ ରଖିଛି।
ନାଇଁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2850 ଟଙ୍କା ଆପଣ ଛତିଶଗଡ଼ରେ ଦେଉଛନ୍ତି। ଏବେ ଆପଣ କହୁଛନ୍ତି ଆମେ 3250 ଟଙ୍କା ଦେବୁ ସରକାର ଯଦି ଆସିବ। ଯୋଉଟା କେନ୍ଦ୍ର ସରକାରଙ୍କ ଦ୍ୱାରା ହବ, ସେଟା ରାଜ୍ୟ ସରକାର ଗୋଟେ ଫୋର୍ସଲି ତାକୁ ଦବା ଅର୍ଥାତ୍ ରାଜ୍ୟର ରାଜକୋଷକୁ କ୍ଷତି ପହଞ୍ଚେଇବା ନୁହେଁ?
ନା, ରାଜ୍ୟର ରାଜକୋଷ ହେଉଛି ଲୋକଙ୍କ ପାଇଁ। ଯଦି ଲୋକମାନେ ଅଭାବରେ ସଢୁଥିବେ, ଚାଷୀମାନେ ଆତ୍ମହତ୍ୟା କରୁଥିବେ, ସେତେବେଳେ ରାଜ୍ୟର ରାଜକୋଷ କ'ଣ କେବଳ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ପାଇଁକା ରିଜର୍ଭ ହେଇକି ରହିବ ନା ଯେତେବେଳେ ଗରିବ ଚାଷୀମାନଙ୍କ ପାଇଁ ରାଜକୋଷର ଆବଶ୍ୟକତା ରହିଛି? ତେଣୁ ଯେତେବେଳେ ରାଜ୍ୟର ଆବଶ୍ୟକତାକୁ ଚାହିଁକି, ଲୋକମାନଙ୍କର ଡିମାଣ୍ଡକୁ ଚାହିଁକି ରାଜ୍ୟର ରାଜକୋଷକୁ ବ୍ୟବହାର ଗୋଟେ ମୁଖ୍ୟମନ୍ତ୍ରୀ ସବୁବେଳେ କରିବା ଉଚିତ। ତେଣୁ ଡେମୋକ୍ରାସିରେ ମୁଖ୍ୟମନ୍ତ୍ରୀଙ୍କର ବି ଅଧିକାର ରହିଛି, ପ୍ରଧାନମନ୍ତ୍ରୀଙ୍କର ବି ଅଧିକାର ରହିଛି। ତେଣୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ସରପ୍ଲସ୍ ମାନେ ସରପ୍ରେସ୍ କରିପାରିବେ ନାହିଁ ଯେ ଏସବୁ ଆଳ ଦେଖେଇକି ଯେ ଆମେ ରାଜକୋଷକୁ ଏମାନେ ଅପବ୍ୟୟ କରୁଛନ୍ତି। ସେଭଳିଆ ସ୍ଥିତି ଦେଶରେ ନାହିଁ। ତେଣୁ ଯେଉଁଟା ବି ଆମର ଚାଷୀମାନଙ୍କ ପାଇଁ ଦରକାର, ଚାଷୀମାନେ ଆମର ସମାଜର ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ। ତେଣୁ ସେମାନଙ୍କ ବିନା ଦେଶ ଗଠନର ଚିନ୍ତା କରାଯାଇ ନପାରେ। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ"। କାହିଁ କହିଥିଲେ? ତେଣୁ ଏଇ ଚାଷୀମାନଙ୍କୁ ନେଇକି ହିଁ ଦେଶ ଆଗକୁ ଆଜି ବଢ଼ିଛି। ଏଇ ଯେଉଁ ରିଭଲ୍ୟୁସନ ହେଇଛି ଫାର୍ମିଂ କ୍ଷେତ୍ରରେ, ସେଇ ରିଭଲ୍ୟୁସନ ପାଇଁକା ଆଜି ଆମ ଭାରତ ଆଜି ଅଗ୍ରସର ହୋଇଛି ବା ୱାର୍ଲଡ ଇକୋନୋମିକୁ ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରି ଆଡ଼େ। ତେଣୁ ଚାଷୀଙ୍କ ଅବଦାନକୁ ଆମେ କେବେ ଅଣଦେଖା କରିପାରିବାନି।
କନଫିଡେନ୍ସ ଅଛି ଏଥର କଂଗ୍ରେସର ସରକାର ହବ ତେଲେଙ୍ଗାନାରେ?
ତେଲେଙ୍ଗାନାରେ ଆମର 100ରୁ 100% ସରକାର ହେଉଛି। ଆମେ ମେଜରିଟିକୁ କାଲକୁଲେସନ କରୁଛୁ ଯେ 80 ରୁ ଅଧିକ ସିଟ୍ ଜିତିବୁ।
8ରୁ 80।
ସେଭଳି କିଛି ଅସମ୍ଭବ ନୁହେଁ। ପୂର୍ବରୁ ଓଡ଼ିଶାରେ ମଧ୍ୟ ସେଇ ଜିନିଷ ହେଇଛି। ଜାନକୀ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ଆପଣ ବି ଦେଖିଛନ୍ତି 95ରେ କ'ଣ ହେଇଥିଲା। ତେଣୁ ସେ ବିଷୟରେ ମୁଁ ଅଧିକ କହିବା ପାଇଁ ଚାହୁଁନି। ତେଣୁ ଆପଣ ନିଜେ ବି ଦେଖିଛନ୍ତି ଯେ ସରକାର କୋଉ
ଆଚ୍ଛା, ଅର କୋଉ କୋଉ ନିର୍ବାଚନ ମଣ୍ଡଳୀ ଏବେ ପାଖାପାଖି ବୁଲିଲେଣି ଆପଣ? ଲୋକଙ୍କ ମୁଡ୍ କ'ଣ, କେମିତି ଦେଖୁଛନ୍ତି କଂଗ୍ରେସକୁ ନେଇକି?
ମୁଁ ଏବେ ଯାଇଥିଲି, ସନତ ନଗର ଯାଇଥିଲି। ସେଠାରେ ଆମର କଂଗ୍ରେସର ମିଡ଼ିଆ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ପବନ ଖେରାଜୀଙ୍କର ଧର୍ମପତ୍ନୀ ଲଢ଼ୁଛନ୍ତି, କୋଟା ନୀଲିମାଜୀ। ସେ କନଷ୍ଟିଚୁଏନ୍ସି ଆମେ ନିଶ୍ଚିତ ରୂପେ ଜିତିବାକୁ ଯାଉଛୁ। ମାର୍ଜିନ୍ 10ରୁ 15 ହଜାର ବା 20 ହଜାର ମାର୍ଜିନ୍ ଆମେ ଆଶା କରୁଛୁ, 15-20 ହଜାର ମାର୍ଜିନ୍ ସେଠି ଆମର ହେବ ବୋଲି। ଆଉ ମୁଁ ସେ କନଷ୍ଟିଚୁଏନ୍ସିରେ ବୁଲିକି ଗୋଟେ ଜିନିଷ ଫିଲ୍ କଲି ଯେ ଲୋକମାନେ ଏଜୁକେଟେଡ୍ ଲିଡରସିପ୍କୁ ଆଜିର ଡେଟ୍ରେ ଚାହୁଁଛନ୍ତି। ଆଉ ଲୋକମାନେ ଆଜିକାଲି ଚାହୁଁଛନ୍ତି ତାଙ୍କ ଲିଡର ଶିକ୍ଷିତ ହଉ, ଯୋଗ୍ୟ ହଉ ଏବଂ କେବଳ ପଇସା ଗୋଟେ ରାଜନୀତିର ମାପଦଣ୍ଡ ନ ହଉ। ତେଣୁ ଏଠାରେ ଲୋକଙ୍କର ମାଇଣ୍ଡସେଟ୍ ବି ଚେଞ୍ଜ ହେଇଛି। ସେପରି ମୁଁ ଏବେ ମୁନୁଗୁଡ଼ୁ କନଷ୍ଟିଚୁଏନ୍ସି ଯାଇଥିଲି। ସେଠି କୋମଟିରେଡ୍ଡି ରାଜଗୋପାଳ ରେଡ୍ଡି ଆମର ପ୍ରାର୍ଥୀ ହେଇଛନ୍ତି। ସେ କଂଗ୍ରେସରୁ ପୂର୍ବରୁ ଏମଏଲଏ ଥିଲେ, ତାପରେ ବିଜେପି ଯାଇଥିଲେ, ପୁଣି ଏବେ ବିଜେପିରୁ ଫେରି ଆସିଲେ। ବିଜେପି ସରକାରର ଅପାରଗତା ଦେଖିକି ଫେରିକି କଂଗ୍ରେସ ଜଏନ୍ କରିଛନ୍ତି। ସେ କନଷ୍ଟିଚୁଏନ୍ସି ମୁଁ 2 ଦିନ ତଳେ ଯାଇଥିଲି। ସେଠାରେ ମଧ୍ୟ ଆମେ 30ରୁ 35 ହଜାର ମାର୍ଜିନରେ ଜିତିବାକୁ ଯାଉଛୁ ସେ ସିଟ୍ରେ। ତେଣୁ ଲୋକଙ୍କର ଯେଉଁ ଗୁସ୍ସାଟା ଆସିଛି କେସିଆରଙ୍କ ପ୍ରତି ଆଉ ମୋଦିଙ୍କ ପ୍ରତି, ଆମକୁ ବହୁତ ପରିମାଣରେ ଏଇଟା ସାହାଯ୍ୟ କରୁଛି। ଲୋକ ମୋଦିଙ୍କ ନାଁ ଶୁଣିଲେ ଆଜ୍ଞା ଏଠି ଚିଡ଼ୁଛନ୍ତି, ବିଜେପି ନାଁ ଶୁଣିଲେ ଚିଡ଼ୁଛନ୍ତି। ଦେଖିବେ, ଏଇ ତେଲେଙ୍ଗାନାରେ ଯଦି ବିଜେପି ଯେଉଁ ଶୋଚନୀୟ ପରାଜୟ ଆଗକୁ ଭୋଗିବାକୁ ଯାଉଛି ଏବଂ ସେମାନେ ପୂର୍ବରୁ ଯେଉଁ ସବୁ ପରାଜୟ ଭୋଗି ସାରିଛନ୍ତି, ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ଏତିକି ସିଓର ଅଛି, ମୁଁ କହିବି ଆପଣଙ୍କୁ, ଓଡ଼ିଶାରେ ମଧ୍ୟ ଆର ଗୋଟେ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଦେଖିବାକୁ ପଡ଼ିବ ବିଜେପି ବିରୁଦ୍ଧରେ। ତେଲେଙ୍ଗାନା ବିଜୟ ପରେ କଂଗ୍ରେସର ଆଉ ବିଜେପିର ଏଠି ଶୋଚନୀୟ ପରାଜୟ ପରେ ଓଡ଼ିଶାରେ ବିଜେପି ନେତାମାନେ ଘରୁ ବାହାରିବାକୁ ଡରିବେ, ରାସ୍ତାଘାଟରେ ଚାଲିପାରିବେନି। ତାଙ୍କର ଏଇଭଳିଆ ଏଠି ଅପମାନଜନକ ପରିଚୟ ହେବାକୁ ଯାଉଛି ବିଜେପିର। ହଁ। ତେଣୁ ପ୍ରାଇମ୍ ମିନିଷ୍ଟରଙ୍କର ମିଛ ପ୍ରତିଶ୍ରୁତି ଆଉ ଅମିତ ଶାହଙ୍କର ବ୍ୟଭିଚାର ଏବଂ ମାଫିଆଗିରିକୁ ଲୋକମାନେ ଆଉ ଟଲରେଟ୍ କରିବେନି। ତେଣୁ ଆଗାମୀ ଦିନରେ ତେଲେଙ୍ଗାନା ରେଜଲ୍ଟର ଇମ୍ପାକ୍ଟ ବି ଓଡ଼ିଶା ରାଜନୀତିରେ ପଡ଼ିବାକୁ ଯାଉଛି ଏବଂ ବିଜେପି ଓଡ଼ିଶାରୁ ମୂଳପୋଛ ହେବାକୁ ଯାଉଛି ତେଲେଙ୍ଗାନା ରେଜଲ୍ଟର ମାଡ଼ରେ।
ଅରବାବୁ, ଆପଣ ତ ବିଧାନସଭା ନିର୍ବାଚନ ଲଢ଼ିଛନ୍ତି ପୁରୀରୁ। ମୋତେ ଗୋଟେ କଥା ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ ତେଲେଙ୍ଗାନା ନିର୍ବାଚନକୁ ଏବେ ଦେଖୁଛନ୍ତି, ମାନେ ଲୋକଙ୍କ ସହିତ ମିଶୁଛନ୍ତି, ପ୍ରଚାରରେ ସାମିଲ ଅଛନ୍ତି, କର୍ଣ୍ଣାଟକରେ ମଧ୍ୟ ଆପଣ ନିର୍ବାଚନରେ ସାମିଲ ଥିଲେ। ଓଡ଼ିଶା ପଲିଟିକ୍ସ ଆଉ କର୍ଣ୍ଣାଟକ, ତେଲେଙ୍ଗାନା, ସାଉଥର ପଲିଟିକ୍ସକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଓଡ଼ିଶାରେ ନିରନ୍ତର ଭାବେ 23 ବର୍ଷ ହେଲା ନବୀନ ପଟ୍ଟନାୟକ ଅଛନ୍ତି। କଂଗ୍ରେସ 95 ପରଠୁ ଆଉ ଓଡ଼ିଶାରେ ରାଇଜ୍ କରିପାରୁନାହିଁ। ଏସବୁର ପ୍ରଭାବ ଯଦି ପାଞ୍ଚଟି ରାଜ୍ୟର ନିର୍ବାଚନର ରେଜଲ୍ଟ, ଚାରିଟି ରାଜ୍ୟ ନିର୍ବାଚନରେ କି ପାଞ୍ଚଟି ରାଜ୍ୟରେ କିଛି କଂଗ୍ରେସ ଭଲ ରେଜଲ୍ଟ କରୁଛି, ଏହାର ପ୍ରଭାବ ରାଜ୍ୟରେ ପଡ଼ିବ?
ନିଶ୍ଚିତ ରୂପେ। ମୋତେ ଲାଗୁଛି ଯଦି ପାଞ୍ଚଟି ରାଜ୍ୟରୁ ଆମର ଯେଉଁ ଆଗାମୀ ଦିନରେ ସରକାର ବନେଇବାକୁ ଯାଉଛୁ ଏବଂ କଂଗ୍ରେସର ଯେଭଳି ସତ ହେବାର, ମାନେ ଶକ୍ତିଶାଳୀ ହେବାର ଯେଉଁ ସମୟ ଆସୁଛି, ଆଉ ମୋତେ ଲାଗୁଛି ଯେ ସବୁ ରିଜନାଲ ପାର୍ଟି ମାନେ ଧୀରେ ଧୀରେ ଇଣ୍ଡିଆ ମେଣ୍ଟ ସହିତ ସାମିଲ ହେଇଯିବେ। ତେଣୁ ମୋର ବ୍ୟକ୍ତିଗତ ମତ, ମୁଁ ରାଜନୈତିକ ଦଳ ମତ ହିସାବରେ ଆପଣ ନେବେନି, ମୋର ବ୍ୟକ୍ତିଗତ ମତ ଇଣ୍ଡିଆ ମେଣ୍ଟରେ ଭବିଷ୍ୟତରେ ବିଜେଡି ବି ସାମିଲ ହେଇପାରେ।
ତେଣୁ ପଲିଟିକ୍ସକୁ କେମିତି ଦେଖୁଛନ୍ତି? କେତେ ଡିଫରେନ୍ସ ସାଉଥ ଏବଂ ଓଡ଼ିଶାର ପଲିଟିକ୍ସ?
ଓଡ଼ିଶା ପଲିଟିକ୍ସ ଦେଖନ୍ତୁ, ଓଡ଼ିଶାର ଲୋକମାନେ ଟିକେ ନିରୀହ। ଓଡ଼ିଶାର ଲୋକମାନଙ୍କର ଗୋଟେ ଇନୋସେଣ୍ଟ ଥଟ୍। ଏମାନେ ପ୍ରପରଲି ସବୁ ଜିନିଷଟାକୁ ସମୟ ଆସିଯାଇଛି ସେମାନେ ଚିନ୍ତା କରିବାର ଯେ ଭୋଟ କାହାକୁ ଦେବେ, ଗୋଟେ ଭୋଟର ଭ୍ୟାଲୁ କେତେ ଅଧିକ, ଭୋଟ ଡେମୋକ୍ରାସିରେ କେତେ ଗୁରୁତ୍ୱପୂର୍ଣ୍ଣ, ଗୋଟେ ସଠିକ୍ ଭୋଟ କିଭଳି ରାଜ୍ୟର ଭାଗ୍ୟକୁ କଣ୍ଟ୍ରୋଲ କରିପାରିବ। ଏଇଟା ଓଡ଼ିଶାର ଲୋକ ଭୋଟରମାନଙ୍କ ପାଇଁ ଗୋଟେ ସମୟ ଆସିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ସାଉଥ ଇଣ୍ଡିଆନ୍ ପଲିଟିକ୍ସରେ
କଂଗ୍ରେସ ନେତୃତ୍ୱ ବଦଳିବାର ଆବଶ୍ୟକତା ରହିଛି ରାଜ୍ୟରେ?
ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା ସେଟା
ନାଇଁ, କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଅଧିକ।
ନିଶ୍ଚିତ, ଓଡ଼ିଶାରେ କଂଗ୍ରେସକୁ ଏକଜୁଟ ହେଲେ ହିଁ ଓଡ଼ିଶାରେ କଂଗ୍ରେସ ସଶକ୍ତ ହେବ। ଆଉ ଯଦି ଓଡ଼ିଶାରେ କଂଗ୍ରେସ ସଶକ୍ତ ହେଲା, ତାହେଲେ ଫ୍ୟୁଚରରେ ଇଣ୍ଡିଆ ମେଣ୍ଟ ପାଇଁକା ହିଁ ସୁବିଧା ହେବ। ଆଉ ଓଡ଼ିଶା ଯେଉଁଭଳିଆ ଶାନ୍ତିପ୍ରିୟ ଷ୍ଟେଟ୍, ସେଭଳିଆ ଷ୍ଟେଟ୍ରେ ଦଙ୍ଗାକାରୀ ବିଜେପିକୁ ଦୂରେଇକି ରଖିବାର ଆବଶ୍ୟକତା ରହିଛି। ତେଣୁ ବିଜେପି ଭଳିଆ ଦଙ୍ଗାକାରୀ ଆଉ କରପ୍ଟ ପାର୍ଟିକୁ ଓଡ଼ିଶା ଲୋକଙ୍କଠୁ ଦୂରେଇକି ରଖିବାର ଅଛି, କାହିଁକିନା ଓଡ଼ିଶା ଲୋକମାନେ ବହୁତ ଇନୋସେଣ୍ଟ, ସେମାନେ ବିଜେପିର ମାୟା ଜାଲରେ ନ ଫସନ୍ତୁ।
ବିଜେପିର ମାୟା ଜାଲରେ ନ ଫସନ୍ତୁ।
ସେତିକି ମୋର କହିବା କଥା।
ବହୁତ ବହୁତ ଧନ୍ୟବାଦ ଅରୋପ୍ରସାଦ ମିଶ୍ର, କଂଗ୍ରେସର ଯୁବ ନେତା, ଯିଏ ପୁରୀର ବିଧାନସଭା କ୍ଷେତ୍ରରୁ 2019ରେ ନିର୍ବାଚନ ଲଢ଼ିଥିଲେ। କର୍ଣ୍ଣାଟକରେ ମଧ୍ୟ ଅରବାବୁଙ୍କୁ ଆମେ ନିର୍ବାଚନ ପରିଚାଳନା କରିବାର ଦେଖିଛୁ। ଏବେ ହାଇଦ୍ରାବାଦ ଅର୍ଥାତ୍ ତେଲେଙ୍ଗାନାରେ ମଧ୍ୟ ଅନେକ ନିର୍ବାଚନୀ ଦାୟିତ୍ୱରେ ଅଛନ୍ତି। କଂଗ୍ରେସ ପାର୍ଟି ସେତିକି ତାଙ୍କୁ ଗୁରୁତ୍ୱ ଦେଉଛି। କିନ୍ତୁ ଅରବାବୁଙ୍କ କହିବା କଥା ଯେ କେସିଆର ଯେଉଁଭଳି ଭାବେ ବିଜେପି ସହିତ ଗୋଟେ ଭିତିରିଆ ବୁଝାମଣା କରିବା ପରେ, ଅଲିଖିତ ବୁଝାମଣା ହେବା ପରେ କେସିଆରଙ୍କର ଭାରତୀୟ ଜନତା ପାର୍ଟି ସହିତ କୋଉଠି ନା କୋଉଠି ତେଲେଙ୍ଗାନାର ଲୋକଙ୍କ ଭିତରେ ଏକ ଭୟଙ୍କର ଭାବେ ରୋଷ ଜାଗ୍ରତ ହେଇଛି, ଯାହାର ପ୍ରଭାବ 2000 ଏଇ ଯେଉଁ 23ର ନିର୍ବାଚନ ହେଉଛି ବିଧାନସଭା କ୍ଷେତ୍ର ପାଇଁ 119ଟି ଆସନ ଭିତରୁ ଏହାର ଜବରଦସ୍ତ ପ୍ରଭାବ ପଡ଼ିବ। ତ 2019 18ରେ 8ଟି ଆସନ କଂଗ୍ରେସକୁ ମିଳିଥିଲା। ଅରବାବୁଙ୍କ କହିବା କଥା, କଂଗ୍ରେସ ପାର୍ଟିର ସୋଚ ଯେ 8ରୁ 80 ହେବ ଏଥର। କୋଉଠି ନା କୋଉଠି ଲୋକ ଏଥର କଂଗ୍ରେସ ପାର୍ଟିକୁ ଚାହୁଁଛନ୍ତି। ତେଲେଙ୍ଗାନାରେ ରାହୁଲ ଗାନ୍ଧୀଙ୍କ ପ୍ରଭାବ ରହିଛି ଏବଂ କେସିଆର କୋଉଠି ଭ୍ରଷ୍ଟାଚାର ଏବଂ ଦୋଗଲା ଚରିତ୍ର ପାଇଁ ବଦନାମ ହେଇଛନ୍ତି। ଏଇ କଥା ଅରବାବୁଙ୍କ କହିବା ମତ ଏବଂ କଂଗ୍ରେସ ପାର୍ଟିର ନେତାଙ୍କ କହିବା କଥା। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, 30 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ ଡିସେମ୍ବର 3ରେ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇବା ପରେ ସ୍ପଷ୍ଟ ହେବ ଯେ ତେଲେଙ୍ଗାନାରେ କାହାର ସରକାର ହେଉଛି। ବହୁତ ବହୁତ ଧନ୍ୟବାଦ ଅରବାବୁ, ଆପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ।